ସାର୍, ଏ ଦାବି ଆପଣଙ୍କର ରାଜରାସ୍ତାରେ ବର୍ତ୍ତମାନ ବିଧାନସଭା ଚାଲିଛି, ଆପଣମାନେ ଦାବି ଉପସ୍ଥାପନ କ'ଣ ରହିଛି ଆପଣଙ୍କର?
15 ଦଫା ଦାବି ନେଇକି ଆମେ 15 ତାରିଖରେ ସରକାରଙ୍କୁ ଦେଇଛୁ। ପଞ୍ଚାୟତରେ ଏସବୁ ଯେଉଁ ବିଧି ବ୍ୟବସ୍ଥା ଅଛି, ଯାହା ଯେମିତି କହିଲେ ବିଜୁ ପଟ୍ଟନାୟକ ଯାହା କରିଯାଇଥିଲେ, ତାଙ୍କ ପୁଅ ତାହା ମାନିକିରି ଚାଲିବ। କିନ୍ତୁ ସିଏ ତା କ'ଣ କରିବେ, ଯେମିତି ନେଉଟିଆକୁ କାଟନ୍ତିନି, ସିଏ ଆସ୍ତେ ଆସ୍ତେ କାଟିକି ମୂଳ ଚେର ଖାଲି ଦେଖାଗଲାଣି। ସେଥିପାଇଁ ତାଙ୍କୁ ଆମେ କହୁଛୁ ଯେ ଯେହେତୁ ଆମେ ସକାଳୁ ରାତି 1, ରାତି 3ଟା, ଯେତେବେଳେ କବାଟ ବାଡ଼େଇଲେ ଉଠେଇଲୁ ଦସ୍ତଖତ, କାହାକୁ କ'ଣ ସ୍ୱର୍ଗଦ୍ୱାର ଯିବା ପାଇଁ ମାର ଦସ୍ତଖତ, ସବୁଥିରେ ଖାଲି ଦସ୍ତଖତ, ଆଉ କିଛି ନାହିଁ। ଯାହା କରିବା କଥା ଆଉ ଯାହା ହେଲାଣି, SHG ମହିଳାମାନଙ୍କୁ ବି ଦାୟିତ୍ୱ ଦେଇଦେଲେଣି, ପଞ୍ଚାୟତରୁ କିଛି କାଟିକିରି ତାଙ୍କୁ ଧରେଇ ଦେଲେଣି, ତମେ ଚାଲ, ଖାଲି ରବର ଷ୍ଟାମ୍ପ ହେଇକି ରହ। କ'ଣ ପାଇଁ ଆଜି ଆମକୁ ରାଜରାସ୍ତାରେ କ'ଣ ପାଇଁ ଆଣିଲେ? ଆମ କଥା ଯଦି ତମେ ନ ମାନିବ, କିନ୍ତୁ ମାନିବାକୁ ଅଲବତ ପଡ଼ିବ। କାରଣ ଆମେ ଅହରହ ତୃଣମୂଳ ସ୍ତରଠୁ ଆରମ୍ଭ କରି ଆପଣଙ୍କୁ ମୁଖ୍ୟ, ଆମେ ହେଉଛୁ ମଞ୍ଜି, ଆପଣ ହେଉଛନ୍ତି ଗଛ। ମଞ୍ଜି ଥିଲେ ସିନା ସବୁ ମିଳିବ, ଆଉ ମଞ୍ଜିକି ତମେ ଓଲଟେଇ ଦେଉଛ, କେମିତି ହେବ?
ଆପଣମାନେ ଗୋଟେ ନିର୍ବାଚନୀ ବିଧି ବ୍ୟବସ୍ଥା ଭିତରେ ବର୍ତ୍ତମାନ ଆପଣ ଲୋକମାନଙ୍କର ପ୍ରତିନିଧି, କିନ୍ତୁ ସରକାର ଯେଉଁଭଳି ଭାବରେ କହୁଛନ୍ତି କି ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବେ, କିନ୍ତୁ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି, ତାକୁ ନେଇ କ'ଣ କହିବେ?
ସେ ତ ସବୁ ତ ମାନେ ଗୋଳମାଳରେ ପଡ଼ିଗଲେଣି, ଆମକୁ ଆଣିକିରି ରାଜରାସ୍ତାରେ ଥୋଇଲେଣି। ଆଉ କ'ଣ ସିଏ ମାନେ ତୃଣମୂଳ ସ୍ତରରୁ କ'ଣ କରିବେ? ସିଏ ଖାଲି ନାଁକୁ ମାତ୍ର କହୁଛନ୍ତି ଆପଣମାନେ ହେଉଛନ୍ତି ମୂଳ ପିଣ୍ଡ, କିନ୍ତୁ ଆମ ପାଖରେ ଆଉ କିଛି କଥା ରଖିନାହାନ୍ତି।
ଯଦି ଆପଣଙ୍କର ଗୋଟେ କମିଟି ବର୍ତ୍ତମାନ ଦେଖା କରିବାକୁ ଯାଇଛି ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ, ଯଦି ବିଭାଗୀୟ ମନ୍ତ୍ରୀ ଆପଣଙ୍କର ଦାବି ମଞ୍ଜୁର କରୁଛନ୍ତି ତ ଠିକ୍ ଅଛି, ଯଦି ଦାବି ମଞ୍ଜୁର ନ କରିବେ ତାହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଯାହା ହଉ, ଗୋପାଳଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଯାହା ହଉ ସେମାନେ ଯାଇଛନ୍ତି, କିନ୍ତୁ ସେଠି ଆଲୋଚନା କରିକି ଆସନ୍ତୁ, ତାପରେ ଆମେ ନିଷ୍ପତ୍ତି ନେବୁ। ଯଦି ଆମ ଦାବି ପୂରଣ ନ ହେବ, ଆମେ ଏ ଜାଗା ଛାଡ଼ିବୁନୁ। ପଛକେ ଯଦି ଇଟା ଭାଟି କରି ରହିବୁ, କିନ୍ତୁ ଏ ଜାଗା ଛାଡ଼ିବୁନୁ। ଆମର ହକ୍ ମିଳିବା ପର୍ଯ୍ୟନ୍ତ ଆମେ ଏଇଠି ରହିବୁ, ଅହରାତ୍ର ଏଇଠି ରହିବୁ।
ରାଜରାସ୍ତାରେ ଲୋୟର ପିଏମ୍ଜିରେ ଦାବି ଉପସ୍ଥାପନ କରିଛନ୍ତି, କ'ଣ ରହିଛି ଦାବି ଆପଣଙ୍କର?
ନାଇଁ, ସରପଞ୍ଚ ଭାଇ ଭଉଣୀମାନେ ଯାହା କହୁଛନ୍ତି ତା ବାସ୍ତବ କଥା। ତେଣୁ ଆମକୁ ଯେଉଁ ଅଧିକାର ମିଳିବା କଥା ପଞ୍ଚାୟତ ସ୍ତରରେ, ତାହା ବର୍ତ୍ତମାନ ଧୀରେ ଧୀରେ କ୍ଷୁଣ୍ଣ ହେବାକୁ ଯାଉଛି। ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ମାସକ ତଳେ ସରକାର ଯେଉଁ ଯୋଜନା ଆଣିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା, ତେଣୁ ଏଥିରେ ଯେଉଁ 50 ଲକ୍ଷ ଟଙ୍କା ଗ୍ରାମକୁ ଦିଆଗଲା ବା ସରପଞ୍ଚଙ୍କୁ ଏ ଦାୟିତ୍ୱ ହସ୍ତାନ୍ତର କରାଗଲା, କିନ୍ତୁ ଏହା ବାସ୍ତବରେ ହୋଇନାହିଁ। ଏହାକୁ ସେମାନଙ୍କର ଦଳୀୟ ବ୍ୟବସ୍ଥା ଭିତରେ ପଞ୍ଚାୟତ ସମିତି ମାଧ୍ୟମରେ ଏଟାକୁ ହଡ଼ଲୁଟ୍ କରିବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ସରପଞ୍ଚମାନେ ଅବଗତ ନୁହନ୍ତି ଇଏ 50 ଲକ୍ଷ ଟଙ୍କା ଗାଁକୁ ଯାଇଛି ଯେ କେଉଁ କାମରେ ଇଏ ଲାଗିଛି। ସେମାନେ ବସି ତାଙ୍କର ଚାମଚାଙ୍କୁ ଧରି ସେ ଯୋଜନାକୁ ହଡ଼ପ କରିବାରେ ଉପରେ। ତେଣୁ ଯାହାକୁ ନେଇ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଅଦାଲତରେ ଏ କେସ୍ ଅଛି। ଆସନ୍ତା 27 ତାରିଖରେ ସମ୍ପୂର୍ଣ୍ଣ ରାୟ ଆସିବ। ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। ଆଉ ଗୋଟେ କଥା, ଯେଉଁ ଭଉଣୀ କହୁଥିଲେ ଯେ ହରିଶ୍ଚନ୍ଦ୍ର ଯୋଜନାଟି ସରକାରକୁ ଦେଇଛନ୍ତି ପଞ୍ଚାୟତ ସ୍ତରକୁ, ବା ଯେଉଁ ଯେକୌଣସି ନିଃସହାୟ ବା ଅସହାୟ ଲୋକଟି ଯେତେବେଳେ ଦେହତ୍ୟାଗ କରୁଛି, ତାକୁ ସରକାର ତାର ଶବ ସଂସ୍କାର ପାଇଁ ଯେଇ ବ୍ୟବସ୍ଥା କରିଛନ୍ତି, ତାହା ମଧ୍ୟ ସରପଞ୍ଚ ଅଧୀନରେ ନାହିଁ ଆଜ୍ଞା। ସେଇଟା 15 ଦିନ କ'ଣ ମାସେ ମାସ ଧରିକି ଲୋକଙ୍କୁ ଏ ପଇସା ମିଳୁନି। ତେଣୁ ମୋର କହିବା କଥା, ଏବଂ ଧୀରେ ଧୀରେ ପଞ୍ଚାୟତ ସ୍ତରରେ ଯେତିକି ଯୋଜନା ଆସୁଛି, ତାହା ଆଜି ସରପଞ୍ଚଙ୍କ ହାତରେ ନାହିଁ। ତାହା ବ୍ଲକ ମାଧ୍ୟମରେ, ବିଡ଼ିଓଙ୍କର ମାଧ୍ୟମରେ ଏ ଯୋଜନା ସବୁ ଚାଲୁଛି। ଯେଉଁଠି ସରପଞ୍ଚଟି ଗୋଟିଏ ପଞ୍ଚାୟତର ହେଉଛି ସିଏ ମୁଖ୍ୟମନ୍ତ୍ରୀ, ସେଠି ସରପଞ୍ଚଙ୍କର କୌଣସି ନ୍ୟାଯ୍ୟ ଅଧିକାର ରହୁନି। ସରପଞ୍ଚ ଜାଣିପାରୁନି ଯେ ସେ ଆବାସ ଯୋଜନା କିଏ କରୁଛି ଏବଂ ସେ ଆବାସ ଯୋଜନା କେଉଁ କେଉଁ ହିତଗ୍ରାହୀଙ୍କୁ ଦିଆଯାଉଛି। ତେଣୁ ତାହା ମଧ୍ୟ ନେତା ମନ୍ତ୍ରୀଙ୍କ ମାଧ୍ୟମରେ, ତାଙ୍କର ଯେଉଁମାନେ ରହିଲେ ଚାମଚା, ତାଙ୍କ ମାଧ୍ୟମରେ କରାଯାଉଛି। ଏବଂ ତାହା ଖାଲି ନାମକୁ ମାତ୍ର ସରକାର କହୁଛନ୍ତି କ'ଣ ନା ପଞ୍ଚାୟତ ସ୍ତରରେ ସରପଞ୍ଚ ହେଉଛନ୍ତି କଲେକ୍ଟର। ଆକ୍ଚୁଆଲି କଲେକ୍ଟର କିଏ? କଲେକ୍ଟର କରାଯାଇଥିଲା କେଉଁ ଉଦ୍ଦେଶ୍ୟ ନେଇକି? କେବଳ କରୋନା ସମୟରେ ସରପଞ୍ଚମାନଙ୍କୁ ଗୋଟେ ମୃତ୍ୟୁ ମୁଖକୁ ପେଲିଦେବା ଏବଂ ସେ କରୋନାରେ ଯେମିତି ତାଙ୍କର ଜୀବନ ଯାଉ, ସେଥିପାଇଁ ଇଏ କରାଯାଇଥିଲା କଲେକ୍ଟର। ଆଜିର ଯାହା ସବୁ ଭାଇମାନେ ଉପସ୍ଥାପନ କରୁଥିଲେ, ଆପଣ ଦେଖନ୍ତୁ, ଚତୁର୍ଦ୍ଦଶ କମିଶନକୁ ଅର୍ଥ ସେଥିରୁ ନିଆଗଲା, କମ୍ ପଇସା ଆସୁଛି ପଞ୍ଚାୟତକୁ। ଏବେ ସୁଦ୍ଧା ଆପଣ ଦେଖନ୍ତୁ, ଯେଉଁ ଜିପିଡିପି ପଞ୍ଚାୟତରେ ସବୁ ଦିଆଯାଇଛି, ସେଥିରେ ଆଜି ପର୍ଯ୍ୟନ୍ତ ବି ପଞ୍ଚାୟତକୁ ଫିଫ୍ଥ CFC ହେଉ ବା 15th SFC ହେଉ, ଏଥିରେ ପଇସା ଏପର୍ଯ୍ୟନ୍ତ ପଞ୍ଚାୟତ ସ୍ତରକୁ ଆସିନାହିଁ। ତେଣୁ ଆମର କହିବା କଥା, ଯେଉଁ 15 ଦଫା ଦାବି ନେଇ ଆମର ମା ଭଉଣୀମାନେ ଏଠି ଆସି ଆନ୍ଦୋଳନ କରିଛନ୍ତି, ଯଦି ସରକାର ଆକୁ ମାନି ନ ନିଅନ୍ତି ବା ଆର ଆଲୋଚନା ମାଧ୍ୟମରେ ଆମକୁ ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତାହେଲେ ଇଏ ରାଜ୍ୟ ସ୍ତରକୁ ଯାହା ଆନ୍ଦୋଳନ ତ ହେବ ହେବ, ପ୍ରତି ଜିଲ୍ଲା ସ୍ତରରେ ଆମେମାନେ ଆନ୍ଦୋଳନ କରିବୁ ଏବଂ କଲମ ଛଡ଼ା ଆନ୍ଦୋଳନ କରିବୁ। ସରପଞ୍ଚମାନେ ଆମେ ସମସ୍ତେ ଆଜିଠାରୁ କଲମ ଛଡ଼ା ଆନ୍ଦୋଳନ କରିବୁ। କୌଣସି ମତେ ଆମେ ସରକାରଙ୍କୁ ସହଯୋଗ କରିବୁନୁ ଏବଂ ଏହାର ଉତ୍ତର ରହିବ 2024ରେ ଆମେ ସୂଚେଇ ଦେବୁ ସରକାରକୁ, ଯିଏ ସରପଞ୍ଚକୁ ଅସମ୍ମାନ କରିଛି ସେ ବିପୁଳ ମାତ୍ରାରେ ପରାଜୟ ସ୍ୱୀକାର କରିବ ଏବଂ ଏହା ହିଁ ସରକାରଙ୍କୁ ଆମ ତରଫରୁ ଚେତାବନୀ। ତେଣୁ ଯଦି ସରପଞ୍ଚମାନଙ୍କୁ ସେ ସମ୍ମାନ ଦେବାକୁ ଚାହୁଁଛନ୍ତି, ଆମର ଯେଉଁ ପଦାଧିକାରୀମାନେ ଯାଇଛନ୍ତି ବର୍ତ୍ତମାନ ସେମାନଙ୍କୁ ଭେଟିବା ପାଇଁ, ସେମାନେ ଯେଉଁ 15 ଦଫା ଦାବି ଅଛି ତାକୁ ମାନି ନିଅନ୍ତୁ ଏବଂ ସରପଞ୍ଚ ମା ଭଉଣୀକୁ ଯଥା ସମ୍ମାନ ଦେଇ ତାଙ୍କର ହକ ଅଧିକାର ତାଙ୍କୁ ଫେରାନ୍ତୁ। ଏହା ହେଉଛି ଆମମାନଙ୍କ ଆଜି ଦାବି।